ଇଭିଏମ୍ ମେସିନ୍ରେ ଟାମ୍ପରିଂ ନେଇ ବିଭିନ୍ନ ରାଜନୈତିକ ଦଳ ଆଣୁଛନ୍ତି ଅଭିଯୋଗ। ତେବେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରମ୍ପେଲା କ୍ୟାମ୍ପର ଯୁବ ଇଞ୍ଜିନିୟର ଆଶିଷ ମହାଣା ଏକ ଭୋଟିଂ ମେସିନ୍ ନିର୍ମାଣ କରିଛନ୍ତି। ଏହାକୁ ଟାମ୍ପରିଂ କରାଯାଇପାରିବ ନାହିଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଭୋଟିଂ ମେସିନ୍ ଲକ୍ ଏବଂ ଅନଲକ୍ ସୁଇଚ୍ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ରହିବ। ଭୋଟର ଭୋଟ ଦେବାକୁ ମେସିନ୍ ପାଖକୁ ଗଲେ ମେସିନ୍ ଅନଲକ୍ ହେବ ଏବଂ ଭୋଟର ନିଜ ପସନ୍ଦ ଚିହ୍ନରେ ଭୋଟ ଦେଲା ପରେ ଏଲ୍ଇଡି ଲାଇଟ୍ ଜଳି ଉଠିବା ସହିତ ବଜର ବାଜିବ। ଏହାପରେ ଭୋଟିଂ ମେସିନ୍ରେ ଥିବା କାଉଣ୍ଟରରେ ଭୋଟ ରେକର୍ଡ ହୋଇଯିବ। ଏକ ଘରୋଇ କମ୍ପାନୀରେ ଇଞ୍ଜିନିୟର ଥିବା ଆଶିଷ ବ୍ୟାଟେରୀ, ଅକାମୀ ଫ୍ୟାନ୍ର ପୁସ୍ ସୁଇଚ୍, ଅଚଳ ମୋଟର ସାଇକେଲର ସ୍ପିଡୋମିଟର, ଖେଳନାରେ ଲାଗିଥିବା ମୋଟର, କାଉଣ୍ଟର ଏବଂ ସାଇକେଲ ଘଣ୍ଟି ବ୍ୟବହାର କରି ଏହାକୁ ନିର୍ମାଣ କରିଛନ୍ତି। ନିର୍ବାଚନରେ ପ୍ରିଜାଇଡିଂ ଅଫିସର ଭାବରେ କାର୍ଯ୍ୟ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ଦେଖିବା ପରେ ଏହା ଲାଭଦାୟକ ହୋଇପାରିବ ବୋଲି କହିଛନ୍ତି।
ସ୍କ୍ରାପ୍ ମେଟେରିଆଲ ତିଆରି କରୁଛେ। ଏଇଟା ପଙ୍ଖାର ସୁଇଚ୍ ନେଇଛେ, ମୋଟର ସାଇକେଲର ମାଇଲ ମିଟର ନେଇଛେ, ତାପରେ ଆପଣଙ୍କର ଇଏ ଛୁଆ ମୋର ଖେଲା ମୋଟର ନେଇଛେ। ଏ ଟଙ୍କା ହଜାରରେ ବନେଇଛେ ମେସିନ୍। ଆମେ ବ୍ୟବସାୟିକ ହିସାବରେ ତିଆରି କଲେ 2000 ଟଙ୍କାରେ 10 ଚ୍ୟାନେଲ୍ ମିନ୍ସ 10 ପାର୍ଟି ଥିବା 2000 ଟଙ୍କାରେ ବନିଯିବା।
ସ୍ୱଦେଶୀ ଭାବରେ ଏଇଟା ନିର୍ମାଣ କରାଯାଇଛି। ଏକଦମ କମ୍ ତାମାନେ ୟା ଭିତରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଲାଗିଛି। ତେଣୁ ୟାକୁ ନେଇକି ଯଦି ତାମାନେ କାମ କରାଯାଏ ଏବଂ ଆଉ ଯଦି କିଛି ତାକୁ ଯଦି ତାମାନେ ଡେଭଲପ୍ କରିକି କରାଯାଏ, ତାହେଲେ ମୁଁ ଭାବୁଛି ନିଶ୍ଚିତ ରୂପେ ତାର ମାନେ ଉପଯୋଗୀ ମଧ୍ୟ ହେଇପାରିବ।
ଇଭିଏମ୍ ବିଷୟରେ ଦିଆହେଇଛି ନିର୍ବାଚନ ପ୍ରକ୍ରିୟା ଚାପ୍ଟରରେ। ଆମ ପିଲାମାନଙ୍କୁ ଯଦି ଗୋଟେ କମ୍ ଦାମରେ ସରକାର ଗୋଟେ ଗୋଟେ ଯୋଗାଇ ଦେବେ ହେଲେ ପିଲାମାନେ ସଚେତନ ହେବେ। ଯେତେବେଳେ ତାଙ୍କୁ 18 ବର୍ଷ ପୁରିଯିବ, ସେମାନେ ଇଭିଏମ୍ ବିଷୟରେ ଆଗରୁ ଜାଣିଥିବେ, ସଚେତନ ହେବେ, ଭଲ କରି ଭୋଟ କାଷ୍ଟିଂ କରିପାରିବେ।